ଆମେ ବର୍ତ୍ତମାନ ଯେ ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା ବିଷୟରେ ଜାଣିବା, ଯୋଉଟା ଆମ ଟପିକର ଦ୍ୱିତୀୟ ଏକ୍ସପେରିମେଣ୍ଟ, କ୍ଲାସ୍ 10ର ଦ୍ୱିତୀୟ ଏକ୍ସପେରିମେଣ୍ଟ ଅଛି। ଅମ୍ଳରେ କି ଲଘୁ ସଲଫୁରିକ ଏସିଡରେ ଜିଙ୍କ ଦାନା ଗୁଡ଼ିକ ପକେଇବା, ସେଥିରୁ ଯୋଉ ଗ୍ୟାସଟା ବାହାରିବ, ସେ ଗ୍ୟାସଟା କ'ଣ, ସେ ବିଷୟରେ ଆମେ ଜାଣିବା। ତାହେଲେ ଆମ ପାଖରେ ସଲଫୁରିକ ଏସିଡ ବି ଅଛି। ଧାତୁ ହିସାବରେ ଆମେ ଜିଙ୍କ ନେଇପାରିବା, ଆଲୁମିନିୟମ ନେଇପାରିବା, ମ୍ୟାଗ୍ନେସିୟମ ନେଇପାରିବା। ତାହେଲେ ଆମ ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା ବିଷୟରେ ଆମର ଆଜି ଜାଣିବାର ଅଛି। ତେଣୁ ଆଜିର ପରୀକ୍ଷଣର ତାର ଯୋଉ ଉଦ୍ଦେଶ୍ୟ ହେଲା, ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା ବିଷୟରେ ଜାଣିବା। ତାହେଲେ ଏଇଟା ହେଲା ପ୍ରଥମେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା ସମ୍ପର୍କରେ ଜାଣିବା। ଏଇଟା ହେଲା ଆଜିର ପରୀକ୍ଷଣର ଉଦ୍ଦେଶ୍ୟ। ଆବଶ୍ୟକୀୟ ଉପକରଣ ଗୁଡ଼ିକ କ'ଣ କ'ଣ ସବୁ ଅଛି? ତାହେଲେ ଆମେ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ଦେଖୁଛୁ, ଏଠି ଗୋଟେ ଅଛି। ଆମେ ଟେଷ୍ଟ ଟ୍ୟୁବଟାକୁ ରଖିବା ସୁରକ୍ଷିତ ଭାବରେ। ତାପରେ ଗୋଟେ ଟେଷ୍ଟ ଟ୍ୟୁବ୍ ଆମେ ନେଲେ। ୟା ସହିତ ଆମେ ସଲଫୁରିକ ଏସିଡ ନେଇଛେ। ଏସିଡ ବାହାର କରିବା ପାଇଁ, ଅମ୍ଳ ପାଇଁ ଆମେ ଡ୍ରପର ଗୋଟେ ୟୁଜ୍ କରିବା। ତାପରେ ଟେଷ୍ଟ ଟ୍ୟୁବଟାକୁ ଧରିବା ପାଇଁ ଏଇଟା ହଉଛି ଟେଷ୍ଟ ଟ୍ୟୁବ୍ ହୋଲ୍ଡର ଗୋଟେ ରଖିବା ସାଙ୍ଗରେ। ତାପରେ ଗ୍ୟାସକୁ ଜାଣିବା ପାଇଁ, ଗ୍ୟାସ କୋଉ ଗ୍ୟାସ ବାହାରୁଛି ଆମେ ଜାଣିବା ପାଇଁ ଆମେ ଗ୍ୟାସରେ ରଖିଲେ। ୟା ସହିତ ଆମେ ସ୍ପିରିଟ ଲ୍ୟାମ୍ପ ବି ରଖିଛୁ। ଆବଶ୍ୟକ ପଡ଼ିଲେ ସ୍ପିରିଟ ଲ୍ୟାମ୍ପ ବ୍ୟବହାର କରିବୁ। ଏବଂ ଯୋଉ ଗ୍ୟାସ ବାହାରିବ, ସେ ଗ୍ୟାସକୁ ଆମେ ବେଲୁନରେ କି ତାକୁ ସଂଗ୍ରହ କରି ରଖିବା। ବେଲୁନରେ ସଂଗ୍ରହ କରିକି ତାପରେ ଜାଣିବା ସେ ଗ୍ୟାସଟି କିଏ। ତାହେଲେ ପରୀକ୍ଷଣ ଆରମ୍ଭ କରିବା। ପରୀକ୍ଷଣ ଆରମ୍ଭ କରିବା ମାନେ ପ୍ରଥମେ ଆମେ କ'ଣ ନେବା? ଟେଷ୍ଟ ଟ୍ୟୁବରେ ସଲଫୁରିକ ଏସିଡ ନେବା। ଏଟା ହଉଛି ଲଘୁ ସଲଫୁରିକ ଏସିଡ। ଆମେ ଲଘୁ ସଲଫୁରିକ ଏସିଡ ଆମେ ପ୍ରଥମେ ଟେଷ୍ଟ ଟ୍ୟୁବରେ ନେବା। ନେଇକି ଆମେ ସେଥିରେ ଧାତୁ ପକେଇବା। ପକେଇକି ଦେଖିବା। ତମେ ନିଜେ ଲକ୍ଷ୍ୟ କରି ଦେଖିବ ଯେ କେମିତି ଗ୍ୟାସ ବୁଡ଼ବୁଡ଼ି ହେଇ ବାହାରୁଛି। ତାହେଲେ ସେଇ ସମୟରେ ଆମେ କ'ଣ କରିବା ନା, ସେ ଗ୍ୟାସ ଯୋଉ ବାହାରିବ ତାକୁ ସଂଗ୍ରହ କରି ରଖିବା ନା। ସେ ଗ୍ୟାସକୁ ସଂଗ୍ରହ କରି ରଖିବା ପାଇଁ ଆମେ ସେଥିରେ ତା ଉପରେ ଗୋଟେ ବେଲୁନଟେ ଲଗେଇଦେବା। ତାହେଲେ ସେ ବେଲୁନଟି ତମେ ନିଜେ ଦେଖିବ, ସେ ବେଲୁନରେ ଗ୍ୟାସ ସଂଗୃହୀତ ହବ। ସେ ବେଲୁନଟି ଧୀରେ ଧୀରେ ଫୁଲିବାକୁ ଲାଗିବ। ତାହେଲେ ଆମେ ଏଥିରେ ବର୍ତ୍ତମାନ ନେଲେ କ'ଣ? ଲଘୁ ସଲଫୁରିକ ଏସିଡ ନେଲେ। ଲଘୁ ସଲଫୁରିକ ଏସିଡ ନେଇ ଆମେ କ'ଣ କରିବା? ବର୍ତ୍ତମାନ ଏଥିରେ ଧାତୁ ଆମେ ପକେଇବା। ଲଘୁ ସଲଫୁରିକ ଏସିଡ ନେଇ ଆମେ ଏଥିରେ ଧାତୁ ପକେଇବା। ଏଟାକୁ ପ୍ରସ୍ତୁତ କରିକି ଲଗେଇ ପାରିବ ଉପରେ। ହଁ, ଲଗା, ଧର, ୟା ଉପରେ ଲଗେଇବ କରିକି। ତାହେଲେ ଆମେ ପକେଇବା, ଏଥିରେ ଧାତୁ ପକେଇବା। ଦେଖ କେମିତି ପ୍ରତିକ୍ରିୟା ହଉଛି। ଲଗେଇ ଦେବୁ ଉପରେ, ପୁରା ଲଗେଇ ଦେବୁ। ଦେଖ କେମିତି ବୁଡ଼ବୁଡ଼ ହେଇ ଗ୍ୟାସଟା ବାହାରୁଛି ଦେଖ। ଏବଂ ତା ସହିତ ଧୀରେ ଧୀରେ ବେଲୁନଟା ଫୁଲିବାକୁ ଆରମ୍ଭ କରୁଛି। ଫୁଲୁଛି ଦେଖ କେମିତି। ତାହେଲେ ବର୍ତ୍ତମାନ ଗ୍ୟାସ ଯୋଉ ବାହାରୁଛି, ସେ ଗ୍ୟାସଟା ଯିବ କୁଆଡ଼େ? ଉପରକୁ ଉଠିବ ନା। ଏବଂ ଉପରକୁ ଉଠିକି ବର୍ତ୍ତମାନ ଯେ ଯୋଉ ବେଲୁନଟି ଆମ ଉପରେ ଲଗେଇଛୁ, ସେ ବେଲୁନରେ କି ଯାଇକି ସଂଗୃହୀତ ହଉଛି, ଗ୍ୟାସଟା ସଂଗୃହୀତ ହଉଛି। ତାହେଲେ ତୁମେ ଚାହିଁଲେ ନିଜେ ବି ଏମିତି ପରୀକ୍ଷଣ କରିପାରିବ, ବେଲୁନ ଲଗେଇକି ବି ପରୀକ୍ଷଣ କରିପାରିବ। ଯେହେତୁ ଅମ୍ଳର ପରୀକ୍ଷଣ ନା, ଟିକେ ବିପଦ ସଂକୁଳ, ସେଥିପାଇଁ ସମସ୍ତେ ସତର୍କତାର ସହିତ ପରୀକ୍ଷଣଟା କରିବା ଉଚିତ। ଆମେ ଅପେକ୍ଷା କରିବା। ଗ୍ୟାସ ବାହାରୁଛି, ଏପର୍ଯ୍ୟନ୍ତ ବି ଗ୍ୟାସ ବାହାରୁଛି। ତାହେଲେ ନିଆ ହେଇଛି ସଲଫୁରିକ ଏସିଡ, ଧାତୁ ପକା ହେଇଛି। ୟା ସହିତ ପରୀକ୍ଷଣ ଆମେ ପାଉଛୁ କ'ଣ ନା, ଲବଣ ସହିତ ଗ୍ୟାସ, ଗୋଟେ ଗ୍ୟାସ ବାହାରୁଛି। ସେ ଗ୍ୟାସଟା କିଏ ବାହାରୁଛି ଆମେ ଟିକେ ଦେଖିବା। ସେ ଗ୍ୟାସଟା କିଏ? ଆମେ ସେ ଗ୍ୟାସଟାକୁ ଜାଣିବା ପାଇଁ ଧୀରେ ଧୀରେ ଗ୍ୟାସ ବାହାରିବ, ବାହାରିବ। ତାହେଲେ ବର୍ତ୍ତମାନ ଆମେ ଗ୍ୟାସଟାକୁ ଏଥିରୁ ସଂଗ୍ରହ କରିନେବା। ତାହେଲେ ଏଥିରେ ଆମର କ'ଣ ରହିଲା? ୟା ଭିତରେ ଏଥିରେ ଆମର ରହିଲା ସଲଫୁରିକ ଏସିଡ, ୟା ଭିତରେ ଭର୍ତ୍ତି ହେଇକି ଅଛି। ନା, ଏଥିରେ ଆମର ଉଜାନ ଗ୍ୟାସ, ଏଥିରେ ଆମର ଉଜାନ ଗ୍ୟାସଟା ୟା ଭିତରେ ଭର୍ତ୍ତି ହେଇକି ରହିଲା। ହେଲା, ଏପର୍ଯ୍ୟନ୍ତ ବି ସେ ଗ୍ୟାସ ବାହାରୁଛି। ତାହେଲେ ଆମେ ଆହୁରି ଯଦି ରଖିଥାନ୍ତେ, ବେଲୁନଟାକୁ, ତାହେଲେ ସେ ବାହାରିଥାନ୍ତା। ଦେଖ, ଏ ବେଲୁନଟା ରହିଲା। ଆମେ ବର୍ତ୍ତମାନ ଦେଖିବ, ଆମେ ପରୀକ୍ଷଣଟା କେମିତି କରିବା। ଦେଖ, ପୁଣି ଆମେ ଗ୍ୟାସକୁ ଚିହ୍ନିବା। ଗ୍ୟାସ୍ କମ୍ ଅଛି, ସେଥିପାଇଁ ଜଣା ପଡୁନାହିଁ। ନହେଲେ ଏଇଟା ପପ୍ କରି ଶବ୍ଦ ହେଇ ଜଳିବ, ଭିତର ପର୍ଯ୍ୟନ୍ତ ଜଳିଯିବ। ଆମେ ଏଇଥିରୁ ଜାଣିପାରିବା। ଆମେ ବର୍ତ୍ତମାନ ଏଥିରୁ ତ ଗ୍ୟାସ୍ ବାହାରୁଛି, ଆମେ ଏଇଥିରୁ ଜାଣିବା। ବର୍ତ୍ତମାନ ସ୍ପିରିଟ ଲ୍ୟାମ୍ପଟା ଲଗେଇବା। ଏଟା ଧରିଲେ ପଛେଇକି ରହିବ। ତାହେଲେ ଏତେ ଯୋଉ ଗ୍ୟାସ୍ ଥିଲା, ସେ ଗ୍ୟାସଟା ତୁମର ହେଉଛି ହାଇଡ୍ରୋଜେନ ଗ୍ୟାସ୍। ଏଇଭଳି ପ୍ରତିକ୍ରିୟା କଲା। ଏଠି ଜାଣିଲ ଏଇଟା। ତାହେଲେ କଣ ଜାଣିଲ ସମସ୍ତେ? ତାହେଲେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ମିଳିବ ଏବଂ ତା ସହିତ ଉଜାନ ଗ୍ୟାସ୍ ଉତ୍ପନ୍ନ ହେବ। ଜାଣିଗଲା ସମସ୍ତେ?